Hello, hi everyone, good morning to all. ତ ଆମର ଯେଉଁ OSSSC ଅଣ୍ଡରରେ 5989 ନର୍ସିଂ ଅଫିସର ପୋଷ୍ଟ ଆଗକୁ ଆସିବାକୁ ଯାଉଛି, ତ ଆମେ କଣ୍ଟିନ୍ୟୁଅସଲି ଚ୍ୟାନେଲରେ କ୍ଲାସ୍କୁ କଣ୍ଟିନ୍ୟୁ କରୁଛେ। ତ ଆଜି କ'ଣ କରିବା ନା, ଆମେ ଏମ୍ଏସ୍ଏନ୍ର ଯେତେ ସବୁ ଆମ ଟପିକ୍ ଅଛି, ତାକୁ ଆମେ ପାର୍ଟ ବାଇ ପାର୍ଟ ସିରିଜ୍ ଅନୁସାରେ ନେବା, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ଆଜିର ଏମ୍ଏସ୍ଏନ୍ର ଫାଷ୍ଟ ପାର୍ଟ, ଯେଉଁଟାକି ଫାଷ୍ଟ ସିରିଜ୍ ରହିବ, ଚାଲନ୍ତୁ ଆଜି ଡିସ୍କସ୍ କରିବା। ତ ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, gall bladder is located in the। ଆମର ଯେଉଁ ଗଲ୍ ବ୍ଲାଡର ରହୁଛି, ହେଲା, ଏବଡୋମିନାଲ ଗୋଟେ ଅର୍ଗାନ ରହୁଛି ଗଲ୍ ବ୍ଲାଡର, ତାର ଲୋକେସନ୍ ସେ ପଚାରୁଛି। Option A, upper right part of abdomen, option B, on the right side of liver, option C, on the left side of liver, ନା option D, below the liver। ତ ଦେଖନ୍ତୁ, ଆମର ଯେଉଁ ଏବଡୋମେନ୍ ରହୁଛି, ଆମର ଏବଡୋମେନ୍ ରହୁଛି, ଏବଡୋମେନ୍ର ଆମର କ'ଣ ନା ଚାରିଟା କ'ଣ ରହୁଛି ନା କ୍ୱାଡ୍ରାଣ୍ଟ ରହୁଛି। ଆଉ କ'ଣ ରହୁଛି ନା ଆମର ଆଠଟା ରିଜନ୍ ରହୁଛି, ବୁଝିପାରିଲେ? ତ ଚାରିଟା ଯେଉଁ କ୍ୱାଡ୍ରାଣ୍ଟ ରହୁଛି, ତ ଦେଖନ୍ତୁ, ଏଇଟା ମନେକର ଆବଡୋମେନ୍ ନିଆଗଲା, ଏଇଟା ମନେକର ଗୋଟେ ପର୍ସନର ଆବଡୋମେନ୍। ଏଇଟା ହେଉଛି କ'ଣ ନା ତାର ରାଇଟ୍ ଲୋୟର କ୍ୱାଡ୍ରାଣ୍ଟ, ଏଇଟା ହେଉଛି ରାଇଟ୍ ଅପର କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଲେଫ୍ଟ ଅପର କ୍ୱାଡ୍ରାଣ୍ଟ, ଆଉ ଏଇଟା ହେଉଛି right lower, sorry, left lower quadrant। ତ ଆମେ ଯେତେବେଳେ ଏବଡୋମିନାଲ ଏକ୍ଜାମିନେସନ୍ କରୁ, ସଦାବେଳେ ଏଇ ସିକ୍ୱେନ୍ସରେ କରିବେ। ଏଇ ସିକ୍ୱେନ୍ସରେ କରିବେ। କେମିତି ନା right lower quadrant, then right upper quadrant, then left upper quadrant, then left lower quadrant। ତ ଏଇଟା ହେଉଛି ଏବଡୋମିନାଲ କ୍ୱାଡ୍ରାଣ୍ଟ ଗଲା। ଦେନ୍ ଆମେ ରିଜନ୍ସ ଦେଖିବା, ହେଲା। ଏବଡୋମିନାଲର ଆମେ ରିଜନ୍ସ ଦେଖିବା, କ'ଣ କ'ଣ ରିଜନ୍ସ ରହୁଛି। ଓକେ, ତ ଏଇଟା ହେଉଛି କ'ଣ ନା ଆମର ଇପିଗେଷ୍ଟ୍ରିକ୍ ରିଜନ୍, ଇପିଗେଷ୍ଟ୍ରିକ୍ ରିଜନ୍। ଏଇଟା ହେଉଛି କ'ଣ ନା ଆମର ଅମ୍ବିଲିକାଲ ରିଜନ୍, ଅମ୍ବିଲିକାଲ ରିଜନ୍, ହେଲା। ଏଇଟା ହେଉଛି କ'ଣ ନା ଆମର ହାଇପୋ ଗ୍ୟାଷ୍ଟ୍ରିକ୍ ରିଜନ୍, ହେଲା। ଦେନ୍ ଏଇଟା ହେଉଛି କ'ଣ ନା ଆମର ହାଇପୋ କଣ୍ଡ୍ରିଆକ୍ ରିଜନ୍, ଏଇଟା ବି ଆମର ହାଇପୋକଣ୍ଡ୍ରିଆକ୍ ରିଜନ୍, ଏଇଟା ହେଉଛି ରାଇଟ୍ ହାଇପୋକଣ୍ଡ୍ରିଆକ୍ ରିଜନ୍, ଏଇଟା ହେଉଛି ଆମର କ'ଣ ନା ଲେଫ୍ଟ ହାଇପୋକଣ୍ଡ୍ରିଆକ୍ ରିଜନ୍, ଏଇଟା ହେଉଛି ରାଇଟ୍ ଲୁମ୍ବାର ରିଜନ୍, ଏଇଟା ହେଉଛି ଆମର କ'ଣ ନା ଲେଫ୍ଟ ଲୁମ୍ବାର ରିଜନ୍, ଏଇଟା ହେଉଛି ରାଇଟ୍ ଇଲିଆକ୍ ରିଜନ୍, ଏଇଟା ହେଉଛି କ'ଣ ନା ଆମର ଲେଫ୍ଟ ଇଲିଆକ୍ ରିଜନ୍। ଓକେ, ତ ଆମର ଯେଉଁ ଏବଡୋମିନାଲ ରିଜନ୍ ରହୁଛି, ତ ରିଜନ୍ ଅନୁସାରେ ଆମର କ'ଣ ରହୁଛି ନା ଆମର ଆବଡୋମିନାଲ ଅର୍ଗାନ ପାର୍ଟସ୍ ଗୁଡ଼ା ରହୁଛି, ହେଲା। ତ ହାଇପୋକଣ୍ଡ୍ରିଆକ୍ ମାନେ ହେଉଛି, ହାଇପୋ ମାନେ ହେଉଛି ବିଲୋ, କଣ୍ଡ୍ରିଆକ୍ ମାନେ ହେଉଛି କ'ଣ ନା ଆମର କଣ୍ଡ୍ରିଆକ୍ ମାନେ ହେଉଛି ଆମର କାର୍ଟିଲେଜ୍, କଣ୍ଡ୍ରିଆକ୍ ମାନେ ହେଉଛି କାର୍ଟିଲେଜ୍। ତ ଆମର ଯେଉଁ ରିବ୍ସର କାର୍ଟିଲେଜ୍ ତଳେ ଆମର କ'ଣ ରହୁଛି ନା ହାଇପୋକଣ୍ଡ୍ରିଆକ୍ ରିଜନ୍ସ ରହୁଛି, ବୁଝିଲେ? ତ ଚାଲନ୍ତୁ ଆମେ ଇମେଜ୍ ଦ୍ୱାରା ଦେଖିବା। ତ ଆମର ଗଲ୍ ବ୍ଲାଡର କେଉଁଠି ଅଛି? ତ ଦେଖନ୍ତୁ, ରିଜନ୍ ଅନୁସାରେ କେଉଁ କେଉଁ ଅର୍ଗାନ୍ସ ରହୁଛି। ତ ଆମର ଯେଉଁ ଏପିଗେଷ୍ଟ୍ରିକ୍ ରିଜନ୍ ରହୁଛି, ଏପିଗେଷ୍ଟ୍ରିକ୍ ରିଜନ୍ ଆମର କ'ଣ କ'ଣ ଅର୍ଗାନ୍ସ ରହୁଛି ନା ଷ୍ଟୋମାକ୍ ରହୁଛି, ଲିଭର ରହୁଛି, ପେନକ୍ରିଆଜ ରହୁଛି, ଡିଉଡେନମ୍ ରହୁଛି, ସ୍ପ୍ଲିନ୍ ରହୁଛି ଆଉ ଏଡ୍ରିନାଲ ଗ୍ଲାଣ୍ଡ ରହୁଛି। ତ ଆମର କ୍ୱେଶ୍ଚିନ୍ କ'ଣ ପଚାରିଥିଲା ନା ଆମର ଗଲ୍ ବ୍ଲାଡର କେଉଁଠି ରହୁଛି? ତ ଗଲ୍ ବ୍ଲାଡର ଦେଖନ୍ତୁ, ରାଇଟ୍ ଲୁମ୍ବାର ରିଜନ୍ର ଆଉ ରାଇଟ୍ ହାଇପୋକଣ୍ଡ୍ରିଆକ୍ ରିଜନ୍, ଏଇ ଦୁଇଟା ରିଜନ୍ରେ ଆମର କ'ଣ ରହୁଛି ନା ଗଲ୍ ବ୍ଲାଡର ରହୁଛି, ହେଲା। ଦେଖନ୍ତୁ, ଏଠି ଗଲ୍ ବ୍ଲାଡର, ଆଉ ଗଲ୍ ବ୍ଲାଡର ଆମର ସଦାବେଳେ ଲିଭରର କ'ଣ ନା ଏଡଜେସେଣ୍ଟ, ମାନେ ବିଲୋ, ବିହାଇଣ୍ଡ, ବିଲୋ ତାର କ'ଣ ରହୁଛି ନା ଆମର ବିହାଇଣ୍ଡ ନୁହେଁ, ବିଲୋରେ, ହେଲା। ଲିଭରର ବିଲୋରେ ଆମର କ'ଣ ରହୁଛି ନା ଗଲ୍ ବ୍ଲାଡର ରହୁଛି। ଓକେ, ତ ଆମର କ୍ୱେଶ୍ଚିନ୍ କ'ଣ କରିଥିଲା ନା gall bladder is located in the upper right part of abdomen, Upper right part of upper ପାର୍ଟରେ ରୁହେ, ବଟ୍ ପର୍ଟିକୁଲାର ଲୋକେସନ୍ କହିନି, ତ ସେଥିପାଇଁ ଏଇଟା incorrect. Then on the right side of liver, proper location କହିନି। On the left side of liver, incorrect. ସଦାବେଳେ ଆମର ଗଲ୍ ବ୍ଲାଡର କ'ଣ କରେ ନା ଆମର କେଉଁଠି ରୁହେ ନା ବିଲୋ ଦ ଲିଭରରେ ରୁହେ। ତ ଅପସନ୍ ଡି ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍। ଦେଖନ୍ତୁ, ଏ ଅପସନ୍ କ'ଣ କହୁଛି ନା upper right part of abdomen. ତ ଦେଖନ୍ତୁ, the gall bladder is indeed in the upper right abdomen, but this is a broad location, ବହୁତ ବଡ଼ ଲୋକେସନ୍ ହେଲା, ତ ସ୍ପେସିଫିକ୍ ଆମକୁ ଦରକାର। ସୋ ସେଥିପାଇଁ ଅପର ରାଇଟ୍ ପାର୍ଟ ଆବଡୋମେନ୍ ହେଉଛି incorrect. Then on the right side of liver, ଦେଖନ୍ତୁ, the gall bladder is not on the right side of the liver, it lies underneath, ମାନେ ବିଲୋରେ ହେଲା, ଏଇଟା ବି ଇନକରେକ୍ଟ ହେଲା। Then on the left side of the liver, ତ ଏନାଟମିକାଲି ହେଉଛି ଇନକରେକ୍ଟ। ତ gall bladder is associated with the right lobe of the liver. ତ ଏଇଟା ହେଉଛି ଆମର କ'ଣ option D, below the liver. The gall bladder is a କ'ଣ ନା ଆମର ପିୟର ସେପ୍ଡ ଅର୍ଗାନ୍ ସେକ୍ଟା, ଯେଉଁଟା situated on the inferior surface of the liver, where ଯେ କ'ଣ କରେ ଆମର ଗଲ୍ ବ୍ଲାଡର ବାଇଲ୍ ଷ୍ଟୋର୍ କରେ, ଯିଏକି ଆମର କ'ଣ କରେ ଇମଲସିଫିକେସନ୍ ଅଫ୍ ଫ୍ୟାଟ୍ କରାଏ। ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which of these parts in the digestive system constitute the gastrointestinal or alimentary tract? ହେଲା, gastro GI tract or alimentary tract. ତ which of the parts ହେଲା, ତ ଆମର ଯେଉଁ GI system ରହୁଛି, GI gastro intestinal system ରହୁଛି, ତ କେଉଁଠୁ ଆମର ଷ୍ଟାର୍ଟ ହେଉଛି ନା ଆମର mouth, then pharynx, then esophagus, then କ'ଣ ରହୁଛି ଷ୍ଟୋମାକ୍, ଦେନ୍ କ'ଣ ରହୁଛି ନା ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ଆମର କ'ଣ ରହୁଛି ନା small intestine, then large intestine ହେଲା। ଦେନ୍ କ'ଣ ରହୁଛି ନା ରେକ୍ଟମ୍ ଆଉ ଏନସ୍ ହେଲା। ତ ଏଇଟା ହେଉଛି ଆମର କ'ଣ ନା GI ସିଷ୍ଟମ୍ର ଆମର ଯେଉଁ ସିରିଏଲ୍ ଅନୁସାରେ ତା'ର ପାର୍ଟସ୍ ରହୁଛି। ତ ଆଉ ଟୋଟାଲ୍ ତା'ର GI ସିଷ୍ଟମ୍ର ଲେନ୍ଥ କେତେ ହେଉଛି ନା ଆମର 8 ଟୁ 9 ମିଟର ତା'ର ଲେନ୍ଥ ରହୁଛି। ବୁଝିପାରିଲେ? ତ ଇଣ୍ଟେଷ୍ଟାଇନ୍ ମେନଲି କେଉଁଥିରେ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆମର କେତେ ମିଟର ରହୁଛି ନା 7 ମିଟର ପାଖାପାଖି ରହୁଛି। ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ କେତେ ରହୁଛି ନା 1.5 ମିଟର ପାଖାପାଖି ଲାର୍ଜ ଇଣ୍ଟେଷ୍ଟାଇନ୍ ରହୁଛି। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯଦି ଡିଭାଇଡ଼ କରିବା, ଆମର ଗୋଟେ ହେଉଛି ଡିଉଡେନମ୍, ଆଉ ଗୋଟେ ହେଉଛି କ'ଣ ନା ଡିଉଡେନମ୍, ଜେଜୁନମ୍ ଆଉ ଇଲିୟମ୍। ତ ଇଲିୟମ୍ ପାର୍ଟ ଯେଉଁ ରହୁଛି ଆମର, ସିଏ ମେନଲି ଆମର କେତେ ନା ଆମର 3.5ରୁ 4 ମିଟର ତାର ଲେନ୍ଥ ରହୁଛି। ଆଉ ଯେତେବେଳେ ପେସେଣ୍ଟ ଡେଥ୍ ହେଇଯିବ, ଏଇ ଯେଉଁ ମିଟର କ'ଣ ହେବ ନା ଲେନ୍ଥ ହେଇଯିବ, ଆଉ ଟିକେ ବଢ଼ିଯିବ, 1ରୁ 2 ମିଟର ବଢ଼ିଯିବ। ବୁଝିଲେ? ତ ଏଠି ଆମର କ୍ୱେଶ୍ଚିନ୍ କ'ଣ କହିଥିଲା ନା which of these parts in the digestive system constitute the GI, gastro intestinal or alimentary tract? ତ salivary gland option A, gall bladder option B, option C pancreas or anal canal. ତ ଦେଖନ୍ତୁ, ଆମର ଯେଉଁ GI system ରହୁଛି, ମେନଲି GI ସିଷ୍ଟମ୍ର ମେନ୍ ପାର୍ଟସ୍ କ'ଣ କ'ଣ ଆମେ ଦେଖିଲେ। ଆଉ ଯେଉଁ ସାଲିଭାରି ଗ୍ଲାଣ୍ଡସ୍ ରହିଲା, ଗଲ୍ ବ୍ଲାଡର ରହିଲା ଆଉ ପେନକ୍ରିଆଜ ରହିଲା, ଇଏ ହେଉଛି ଏସେସରି ଅର୍ଗାନ୍ସ, ଏସେସରି ଅର୍ଗାନ୍ସ ହେଲା। ତ ଏମାନେ ହେଉଛନ୍ତି ଇନକରେକ୍ଟ। ତ ଆମ GI ସିଷ୍ଟମ୍ରେ କ'ଣ ହେଉଛି ନା ଆମର ଏନାଲ କେନାଲ ଗୋଟେ ପାର୍ଟସ୍ ଆସୁଛି, ଆଉ salivary gland, gall bladder and pancreas କ'ଣ ହେଉଛି ନା ଆମର ଏସେସରି ଅର୍ଗାନ୍ସ ରହୁଛି। ତ ଦେଖନ୍ତୁ, salivary glands are accessory digestive organ, not part of alimentary canal. ବୁଝିଲେ? ସେଥିପାଇଁ ଏଇଟା ସାଲିଭାରି ଗ୍ଲାଣ୍ଡଟା ଇନକରେକ୍ଟ ହେଇଗଲା। ଦେନ୍ ଗଲ୍ ବ୍ଲାଡର କ'ଣ, ଯିଏକି ଆମର ଷ୍ଟୋର୍ କରେ ବାଇଲ୍କୁ ଆଣ୍ଡ ଏସେସରି ଅର୍ଗାନ୍ ସେଇଟା। ଦେନ୍ ପେନକ୍ରିଆସ୍ ସିକ୍ରେଟ୍ କ'ଣ କରେ ନା ଏନଜାଇମ୍ସ, ଯେଉଁଟାକି ଆମର କ୍ୟାଟାଲାଇଜ୍ କରେ କାହାକୁ ନା ଆମର ଫୁଡ଼ର ଯେଉଁ ଆମର ଯେଉଁ ପ୍ରୋସେସିଂ ହେଉଛି, ଡାଇଜେସନ୍ ହେଉଛି, ତାକୁ କ'ଣ କରେ ନା ଇନକ୍ରିଜ୍ କରେ କିଏ ନା ଆମର enzymes, but not a part of GI tract. ତ anal canal is the terminal part of alimentary tract. ତ ସେଥିପାଇଁ ଆମର ଅପସନ୍ ଡିଟା କ'ଣ ନା ଆମର କରେକ୍ଟ ଆନ୍ସର୍ ହେଲା। ବୁଝିପାରିଲେ? ତ ଦେଖନ୍ତୁ, ଏସେସରି ଅର୍ଗାନ୍ସରେ ଆମର କ'ଣ କ'ଣ ଆସୁଛି? ଏସେସରି ଅର୍ଗାନ୍ସରେ ଆମର ଟିଥ୍ ଆସୁଛି, ଟଙ୍ଗ ଆସୁଛି, ଦେନ୍ ସାଲିଭାରି ଗ୍ଲାଣ୍ଡସ୍ ଆସୁଛି, then pancreas, liver and gall bladder। ବୁଝିଲେ? ଆମର ସାଲିଭାରି ଗ୍ଲାଣ୍ଡସରେ ଆମର ମେନଲି କେଉଁ କେଉଁ ଗ୍ଲାଣ୍ଡସ୍ ଆସୁଛି ନା ଆମର ପ୍ୟାରୋଟିଡ୍ ଗ୍ଲାଣ୍ଡ, ଦେନ୍ ସବଲିଙ୍ଗୁଆଲ ଆଉ ସବ୍ ମେଣ୍ଡିବୁଲାର ଗ୍ଲାଣ୍ଡସ୍ ଆମର ଆସୁଛି। ବୁଝିଲେ? ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the flow of pancreatic juice into the duodenum is controlled by। ହେଲା, ତ ଆମର ଯେଉଁ ପେନକ୍ରିଆଜର ଆମର କେଉଁଠୁ ହେଉଛି ନା ହେଡ଼୍ ଅଫ୍ the ପେନକ୍ରିଆଜ ହେଲା। ତ ଆମର କ'ଣ ହେଉଛି, ଯେତେବେଳେ ଜୁସ୍, ପେନକ୍ରିଆଟିକ୍ ଜୁସ୍ ରିଲିଜ୍ ହେଉଛି, ତ ସରି, ଜୁସ୍ ମାନେ ଫର୍ମେସନ୍ ହେଉଛି, ଦେନ୍ ସେ କ'ଣ ହେଉଛି ନା ଡ୍ୟୁଡେନମ୍କୁ ଆସିକି ସେଠି କ'ଣ ହେଉଛି ନା ସିକ୍ରେଟ୍ ହେଉଛି। ସେଠି ଆସିକି ସେ କ'ଣ ହେଉଛି ନା ତାର ଜୁସ୍ ଗୁଡ଼ାକୁ ସେଠି ସେ ଫ୍ଲୋକୁ ସେଠି ସେ ଆଣିକି ଛାଡ଼ୁଛି। ତ ତାକୁ କିଏ କଣ୍ଟ୍ରୋଲ କରେ ସେ କହୁଛି କ୍ୱେଶ୍ଚିନ୍ରେ। ତ ଅପସନ୍ ଏ ଏମ୍ପୁଲା ଅଫ୍ ଭେଟର, ନା ଡକ୍ଟ ଅଫ୍ ୱିରସୁଙ୍ଗ, ନା ସ୍ଫିଙ୍କ୍ଟର ଅଫ୍ ଓଡାଇ, ନା ପାଇଲୋରିକ୍ ଆଣ୍ଟ୍ରମ୍। ତ ଦେଖନ୍ତୁ, ଏମ୍ପୁଲା ଅଫ୍ ଭେଟର ହେଉଛି କ'ଣ ନା ଏମ୍ପୁଲା ଅଫ୍ ଭେଟର ଯେଉଁ ପାଥ୍ ଦେଇକି କ'ଣ ହୁଏ, ଯେଉଁ ପାଥ୍ ଦେଇକି କ'ଣ ହୁଏ ନା ଆମର ଜୁସ୍ ଆସିକି ଯେଉଁ ଏମ୍ପୁଲା ଅଫ୍ ଭେଟର, ଭେଟର ମାନେ ହେଉଛି ସେ ଯେଉଁ ଓପନିଂ ଯେଉଁ ହେଲା। ଦେଖନ୍ତୁ, ଏଇଠି ଇମେଜ୍ ଦ୍ୱାରା ଦେଖେଇ ଦେଉଛି। ଇଏ ହେଉଛି, ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଆମର ପେନକ୍ରିଆଜ। ଏଇଟା ହେଉଛି ଆମର ପେନକ୍ରିଆଜ ହେଲା। ତ ପେନକ୍ରିଆଜରୁ ଯେତେ ସବୁ ଆମର କ'ଣ ହେଉଛି ନା ଦେଖନ୍ତୁ, ପେନକ୍ରିଆଟିକ୍ ଡକ୍ଟ, ପେନକ୍ରିଆଟିକ୍ ଫ୍ଲୁଇଡ଼ ସବୁ, then common bile duct, then gall bladder ଯେଉଁ ସିକ୍ରେସନ୍ ସେଇ ଯେଉଁ ଆସୁଛି, ସେ ସବୁ ଆସିକି କ'ଣ ହେଉଛି ନା ଆମର ଯେଉଁ ଏମ୍ପୁଲା ଅଫ୍ ଭେଟରରେ କ'ଣ ହେଉଛି, ଏଇଟା ହେଉଛି ଏମ୍ପୁଲା ଅଫ୍ ଭେଟରରେ ଏଇଠି ଆସିକି କ'ଣ ହେଉଛି ନା ସିକ୍ରେସନ୍ ହେଉଛନ୍ତି କେଉଁଠିକୁ ନା ଆମର ଡିଉଡେନମ୍କୁ ହେଲା। ଆଉ ଏଇ ଯେଉଁ ଆମର ପେନକ୍ରିଆଜରେ ଯେଉଁ ଡକ୍ଟ ଅଛି, ଏଇ ଯେଉଁ ଡକ୍ଟଟା, ଏଇ ଡକ୍ଟକୁ ଆମେ କ'ଣ କୁହାଯାଏ ନା ଡକ୍ଟ ଅଫ୍ ୱିରସୁଙ୍ଗ ହେଲା, ଡକ୍ଟ ଅଫ୍ ୱିରସୁଙ୍ଗ। ଆଉ ଟୋଟାଲ ଯେଉଁ ଏମ୍ପୁଲା ଅଫ୍ ଭେଟର ମାନେ ହେଉଛି ଯେଉଁ ଟୋଟାଲ ଆମର ପେନକ୍ରିଆଟୋ ଡ୍ୟୁଡେନାଲ ଯେତେ ସବୁ ସିକ୍ରେସନ୍ ଆସିକି ଯେଉଁ ଡ୍ୟୁଡେନମ୍ରେ ଆମର କ'ଣ ହେଉଛି ନା ରିଲିଜ୍ ହେଉଛି, ତାକୁ ଆମେ ଏମ୍ପୁଲା ଅଫ୍ ଭେଟର କହୁଛୁ। ଆଉ ଏଠି ଗୋଟେ ସ୍ଫିଙ୍କ୍ଟର ଥାଏ, ତାକୁ ସ୍ଫିଙ୍କ୍ଟର ଅଫ୍ କ'ଣ କୁହାଯାଏ ନା ଓଡାଇ କୁହାଯାଏ, ଯିଏକି ଆମର କ'ଣ କରେ ନା ରେଗୁଲେଟ୍ କରେ, ରେଗୁଲେଟ୍ସ ଦ ଫ୍ଲୋ। ତ ଆମର କରେକ୍ଟ ଆନ୍ସର୍ କ'ଣ ନା ସ୍ଫିଙ୍କ୍ଟର ଅଫ୍ ଓଡାଇ। ତ ଆମର କିଏ କରେ? The flow of pancreatic juice into the duodenum is controlled by କିଏ ନା ଅପସନ୍ ସି, ଆମର ସ୍ଫିଙ୍କ୍ଟର ଅଫ୍ ଓଡାଇ। ବୁଝିଲେ? ଦେନ୍ ଅଦର ଅପସନ୍ସ କ'ଣ କ'ଣ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏମ୍ପୁଲା ଭେଟର କ'ଣ? Ampulla of Vater it is a dilated junction where bile and pancreatic ducts unite ହୁଏ, but it is does not control the flow। ହେଲା, ଏଇଟା କଣ୍ଟ୍ରୋଲ କରେନି ଫ୍ଲୋକୁ। ଏଇଠି ଆସିକି କ'ଣ ହୁଏ ନା ଗୋଟେ ଡାଇଲେଟେଡ୍ ପାର୍ଟ ଏଇଟା ଗୋଟେ, ଯେଉଁଟାକି ବାଇଲ୍ ଆଉ ପେନକ୍ରିଆଟିକ୍ ଜୁସ୍ କ'ଣ ହୁଏ ନା ଆସିକି ସେଇଠି ରିଲିଜ୍ ହୁଏ। ହେଲା, ବଟ୍ ଏହା କଣ୍ଟ୍ରୋଲ କରେନି। Then duct of Wirsung, it is a main pancreatic duct, ଯେଉଁଟା ମୁଁ ଚିତ୍ରରେ କହିଲି, ଯେ କି କ୍ୟାରି କରେ କ'ଣ ନା ଆମର ପେନକ୍ରିଆଟିକ୍ ଜୁସ୍କୁ କ୍ୟାରି କରେ। ବୁଝିଲେ? Then sphincter of Oddi, this is a muscular ଯେଉଁଟାକି ଭଲ୍ଭସ୍ ଯେ ରେଗୁଲେଟ୍ କରେ flow of bile and pancreatic juice into the duodenum। ଏଇଟା ଆମର କ'ଣ ନା ଆମର କରେକ୍ଟ ଆନ୍ସର୍ ଥିଲା। ଦେନ୍ ପାଇଲୋରିକ୍ ଆଣ୍ଟ୍ରମ୍ କ'ଣ ନା ପାଇଲୋରସ୍ ପାର୍ଟ, ଆମର ଯେଉଁ ଷ୍ଟୋମାକ୍ର pylorus part, it is the part of stomach near the pylorus, ଯିଏକି unrelated to pancreatic secretion। ଆର ପେନକ୍ରିଆଟିକ୍ ସିକ୍ରେସନ୍ ସହିତ କିଛି ଲେନଦେନ ନାହିଁ, ତ ସେଥିପାଇଁ ଏଇଟା ଇନକରେକ୍ଟ ଅପସନ୍ସ। ତ ପାଇଲୋରିକ୍ ଆଣ୍ଟ୍ରମ୍ ଆମର କେଉଁଠି ଅଛି ଦେଖିବା ଚାଲନ୍ତୁ ଇମେଜ୍ ଦ୍ୱାରା। ଏଇଟା ଦେଖନ୍ତୁ, ପେନକ୍ରିଆଟିକ୍ର ଏନାଟୋମି ଆମେ ଦେଖିବା। ତ ଦେଖନ୍ତୁ, ଏଇଠି କ'ଣ ରହୁଛି? ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ପେନକ୍ରିଆଜ ରହୁଛି। ତ ପେନକ୍ରିଆଜର ଆମର ବଡି ଟେଲ୍ରୁ ଆମର କ'ଣ ହୁଏ ନା ଇନ୍ସୁଲିନ୍ ସିକ୍ରେଟ୍ ହୁଏ। ହେଲା, ଗ୍ଲୁକାଗନ୍, ଇନ୍ସୁଲିନ୍ ଟେଲ୍ ହେଲା। ଦେନ୍ ବଡି, ଏଇଟା ହେଉଛି ପେନକ୍ରିଆଜର ନେକ୍, ଏଇଟା ହେଉଛି କ'ଣ ନା ଆମର ହେଡ଼୍। ତ ଏଇ ଯେଉଁ ଆମର ବଡିରୁ ଯେଉଁ ସିକ୍ରେସନ୍ ଗୁଡ଼ା ଆସେ ନେକ୍ ଦେଇକି, ମେନ୍ ପେନକ୍ରିଆଟିକ୍ ଡକ୍ଟ ହେଉଛି, ଏଇଟା ଦେଖନ୍ତୁ, ଡକ୍ଟ ଅଫ୍ ୱିରସୁଙ୍ଗ ହେଲା। ଦେଖିଲେ ଚିତ୍ରଟା, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଆମର ଯେଉଁ ଗଲ୍ ବ୍ଲାଡର ରହିଲା ବିଲୋ ଦ ଲିଭର, ତ ଆମର ଯେଉଁ ସିକ୍ରେସନ୍ ଆସେ ଗଲ୍ ବ୍ଲାଡର ଆଉ ଲିଭରରୁ, ଦେଖନ୍ତୁ, ଲେଫ୍ଟ ଆଣ୍ଡ ରାଇଟ୍ ଯେଉଁ ହେପାଟିକ୍ ଡକ୍ଟ ଅଛି, ସେଠୁ ଆମର କ'ଣ ଆସିଲା ନା ଆମର ଲିଭରରୁ ସିକ୍ରେସନ୍ ଆସିଲା। Then common hepatic duct, ଦେନ୍ କମନ୍ ବାଇଲ୍ ଡକ୍ଟ। ଏଇଠି ଆମର କ'ଣ ହେଉଛି ନା ସିଷ୍ଟିକ୍ ଡକ୍ଟ ଯେଉଁ ଆମର ଗଲ୍ ବ୍ଲାଡର ରହୁଛି, ସିଏ ଆସିକି ଆମର କ'ଣ ହେଉଛି ନା ଏଇଠି ମିଶୁଛି, ସେଥିପାଇଁ ତାକୁ କୁହାଗଲା କମନ୍ ବାଇଲ୍ ଡକ୍ଟ। ଆଉ ଏ ଯେଉଁ ହେପାଟିକ୍ ଡକ୍ଟରୁ ଆମର କ'ଣ ଆସୁଛି ନା ବାଇଲ୍ ଆସୁଛି, ହେଲା, ବୁଝିଲେ? ତ ବାଇଲ୍ ଆମର କେଉଁଠି ଷ୍ଟୋର୍ ହୁଏ ନା ଗଲ୍ ବ୍ଲାଡରରେ ଷ୍ଟୋର୍ ହୁଏ। ଆଉ ଗୋଟେ ରହିଲା ଦେଖନ୍ତୁ ହାର୍ଟମେନ୍ସ ପାଉଚ୍। ଏଇ ଯେଉଁ ହାର୍ଟମେନ୍ସ ପାଉଚ୍ ରହୁଛି, ଏଇଟା ହେଉଛି କ'ଣ ନା ଆମର ଗଲ୍ ବ୍ଲାଡର ନେକ୍ରେ ଗୋଟେ ମାନେ ଏମିତି ଡିପ୍ ଭଳିଆ ଅଛି, ତାକୁ କୁହାଯାଏ ହାର୍ଟମେନ୍ ପାଉଚ୍, ଯେଉଁଟାକି ମେନଲି ରେସ୍ପନ୍ସିବୁଲ୍ କ'ଣ ହୁଏ, ଇଏ ରେସ୍ପନ୍ସିବୁଲ୍ ଫର୍ କ'ଣ ନା ଏଠି ଆମର କୋଲେଲିଥେସିସ୍ ହୁଏ। ଗଲ୍ ବ୍ଲାଡର ଷ୍ଟୋନ୍ ଆମର ମେନଲି କେଉଁଠି ହୁଏ ନା ହାର୍ଟମ୍ୟାନ୍ ପାଉଚ୍ ପାଖରେ ହୁଏ ଏଠି, ହେଲା। ମେନଲି ଏଇଟା ରେସ୍ପନ୍ସିବୁଲ୍ ଫର୍ କୋଲେଲିଥିଆସିସ୍, ବୁଝିପାରିଲେ? ଏଇଟା ଦେଖନ୍ତୁ ଡକ୍ଟ ଅଫ୍ ସଟୋନି ଆଉ ଆସେସରି ଆମ୍ପୁଲା, ଆମ୍ପୁଲା ଅଫ୍ ଭେଟର ଏଇଠି ରହିଲା ଆମର ଆମ୍ପୁଲା ଅଫ୍ ଭେଟର, ବୁଝିପାରିଲେ? ଏଇଟା ହେଉଛି ଆମର ଡିଉଡେନମ୍। ତ ଏଇ ଚିତ୍ର ଦ୍ୱାରା ଆପଣମାନଙ୍କୁ ଇଜିଲି ବୁଝେଇଥିବ। ଦେନ୍ ଦେଖନ୍ତୁ ଆମେ ଯେଉଁ ପଢ଼ିବା କ'ଣ କି ଆମର ପାଇଲୋରିକ୍ ଆଣ୍ଟ୍ରମ୍। ଦେଖନ୍ତୁ ଏଇଟା ହେଉଛି ଆମର କ'ଣ ନା ଆମର ଷ୍ଟୋମାକ୍, ଏଇଟା ହେଉଛି ଆମର ଷ୍ଟୋମାକ୍। ତ ଷ୍ଟୋମାକ୍ର ଗୋଟେ ରହୁଛି ଆମର ଫଣ୍ଡସ୍, ଇସୋଫାଗସ୍ ରହିଲା, ଏଇଟା କାର୍ଡ଼ିଆକ୍ ସ୍ଫିଙ୍କ୍ଟର ରହିଲା, ଦେନ୍ ବଡି, ଏଇଟା ହେଉଛି ଗ୍ରେଟର କର୍ଭେଚର, ଏଇଟା ହେଉଛି ଲେସର କର୍ଭେଚର। ତ ଏଇଠି ଆମର ଦେଖନ୍ତୁ ଲେସର କର୍ଭେଚର, ଏଇ ଯେଉଁ ବଡି ଆଉ ପାଇଲୋରିକ୍ ଯେଉଁ ଆଣ୍ଟ୍ରମ୍ ରହୁଛି, ତ ଏଇଠି ଗୋଟେ ଗ୍ରୁଭ୍ ରହୁଛି, ହେଲା, ଏମିତି ଗ୍ରୁଭ୍ ହେଇକି ରହୁଛି, ତାକୁ କୁହାଯାଏ କ'ଣ ନା ଇନସିଜୁରା ଏଙ୍ଗୁଲାରିସ୍। ତ ଇନସିସୁରା ଏଙ୍ଗୁଲାରିସ୍ ଗୋଟେ ପାର୍ଟ ଯିଏକି ଡିଭାଇଡ଼ କରେ between the body and the pyloric antrum। ଆଉ ଏଇଟା ଗୋଟେ କ'ଣ ନା ଆମର ଯେଉଁ ଏଣ୍ଡୋସ୍କୋପି କରାଯାଏ ତା ଲୋକେସନ୍, ଏଣ୍ଡୋସ୍କୋପି କି ଆମର ଯେଉଁ ଯେତେ ସବୁ ଆମର କ'ଣ କରାଯାଏ ନା ମାନେ ଯେଉଁ ଆମର ଷ୍ଟୋମାକକୁ ଯେଉଁ ଭିଜୁଆଲାଇଜେସନ୍ କରାଯାଏ ଏଣ୍ଡୋସ୍କୋପି କରିବା ପାଇଁ, ତ ଏଇଟା ହେଉଛି ତାର କ'ଣ ନା ତାର ଲୋକେସନ୍, ଲ୍ୟାଣ୍ଡମାର୍କ। ତ ଏଇଟାକୁ କୁହାଯାଏ ଇନସିସୁରା ଏଙ୍ଗୁଲାରିସ୍। ଏଇଟା ହେଉଛି ଆମର କ'ଣ ନା ପାଇଲୋରିକ୍ ଏଣ୍ଟ୍ରମ୍, ଏଇଟା ହେଉଛି ପାଇଲୋରିକ୍ ସ୍ଫିଙ୍କ୍ଟର, ହେଲା, ଏଇଟା ହେଉଛି ପାଇଲୋରସ୍ ପାର୍ଟ ଆମର, ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା all of the following enzymes are secreted by the gastrointestinal system except କହିଛି, ହେଲା। ତ ସବୁ କ'ଣ ହେଉଛି ନା ଆମର GI ସିଷ୍ଟମରୁ ସିକ୍ରେସନ୍ ହୁଏ, ବଟ୍ ଗୋଟେ ଏନଜାଇମ୍କୁ ଛାଡ଼ିକି। ତ ଅପସନ୍ ଏ କ'ଣ କହୁଛି ନା ଟାଇଲିନ୍। ଆମର ଟାଇଲିନ୍ କେଉଁଟାକୁ କୁହାଯାଏ ନା ସାଲିଭାରି ଆମାଇଲେଜ୍କୁ। ସାଲିଭାରି ଆମାଇଲେଜ୍କୁ ଆମେ କ'ଣ କହୁ ନା ଟାଇଲିନ୍ କହୁ। ପେପ୍ସିନୋଜେନ୍ ବି ଆମର କ'ଣ ନା GI ସିଷ୍ଟମର ଆମର ଏନଜାଇମ୍। ଦେନ୍ ଗ୍ୟାଷ୍ଟ୍ରିକ୍ ଲାଇପେଜ୍ ବି ଆମର GI ସିଷ୍ଟମର ଏନଜାଇମ୍। ବଟ୍ ଏଞ୍ଜିଓଟେନସିନ୍ ହେଉଛି ଆମର ଗୋଟେ ହେଉଛି କ'ଣ ନା ଏଇଟା ଗୋଟେ ଏନଜାଇମ୍ ନୁହେଁ, ହେଲା, ଏଞ୍ଜିଓଟେନସିନ୍। ତ ଏଞ୍ଜିଓଟେନସିନ୍ ଦେଖନ୍ତୁ ଆମେ ପଢ଼ିବା ଏଞ୍ଜିଓଟେନସିନ୍ କ'ଣ। ତ ଆମର ଯେଉଁ ଲିଭର ଅଛି, ଲିଭର ଯେଉଁ ଅଛି ସେ କ'ଣ କରେ ନା ଆମର ଏଞ୍ଜିଓ ଟେନସିନୋଜେନ୍ କ'ଣ କରେ ନା ରିଲିଜ୍ କରେ, ହେଲା। କେଉଁ କ୍ଷେତ୍ରରେ ରିଲିଜ୍ କରେ? ଯେତେବେଳେ ବଡ଼ିରେ କ'ଣ ହାଇପୋଭଲିମିକ୍ ହେବ, ଏକ୍ସେସିଭ୍ କ'ଣ ହେବ ନା ହେମୋରେଜ୍ ହେଇଯିବ, ସେତେବେଳେ କ'ଣ କରିବ ନା ଲିଭର କ'ଣ କରିବ ନା ଏଞ୍ଜିଓଟେନସିନୋଜେନ୍ ରିଲିଜ୍ କରିବ। ଦେନ୍ କ'ଣ ହେବ ନା ଆମର ଯେଉଁ କିଡ଼ନୀ ଅଛି, କିଡ଼ନୀ ଅଛି, ତ କିଡ଼ନୀ କ'ଣ ରିଲିଜ୍ କରିବ ନା କିଡ଼ନୀ ଆମର ରିଲିଜ୍ କରିବ ରେନିନ୍। ତ ରେନିନ୍ ପ୍ରେଜେନ୍ସରେ କ'ଣ ହେବ ନା ଏଞ୍ଜିଓଟେନସିନୋଜେନ୍ କ'ଣ ହେବ ନା ଏଞ୍ଜିଓ ଟେନସିନ୍ ୱାନ୍ରେ ଫର୍ମେସନ୍ ହେବ। ତ ଏଞ୍ଜିଓଟେନସିନ୍ ୱାନ୍ ହେଉଛି କ'ଣ ନା ଆମର ଇନ୍ଆକ୍ଟିଭ୍ ଫର୍ମ, ଆକ୍ଟିଭ୍ ନାହିଁ। ଦେନ୍ ହେବ କ'ଣ ନା ଆମର ଯେଉଁ ଲଙ୍ଗସ୍ ରହୁଛି, ଲଙ୍ଗସ୍ କ'ଣ ରିଲିଜ୍ କରିବ ନା ACE release କରିବ, ଏଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍, ଯାହାଦ୍ୱାରା କ'ଣ ହେବ ନା ଏଞ୍ଜିଓଟେନସିନ୍ ୱାନ୍ କ'ଣ ହେବ ନା ଏଞ୍ଜିଓ ଟେନସିନ୍ ଟୁରେ କ'ଣ ହେବ ନା ଫର୍ମେସନ୍ ହେବ, ଯିଏକି ଆକ୍ଟିଭ୍ ଫର୍ମ ହେଲା। ଦେନ୍ ଏଞ୍ଜିଓଟେନସିନ୍ ଟୁ କ'ଣ କରିବ? ତା ଫଙ୍କସନ୍ ହେଉଛି, ଏଞ୍ଜିଓଟେନସିନ୍ ଟୁର ଫଙ୍କସନ୍ କ'ଣ ହେବ ନା ଇଏ କ'ଣ କରିବ? ମେନ୍ ଫଙ୍କସନ୍ ହେଉଛି ଯେ ହେଉଛି ମେଜର ଭାସୋ କନଷ୍ଟ୍ରିକ୍ଟର। କିଏ ନା ଆମର ଏଞ୍ଜିଓଟେନସିନ୍, ଯିଏକି ଆମର କ'ଣ କରେ ନା ଭାସୋ କନଷ୍ଟ୍ରିକ୍ସନ୍ କରିକି କ'ଣ କରିବ ନା ଆମର ବ୍ଲଡ଼ ଭଲ୍ୟୁମ୍ ଇନକ୍ରିଜ୍ କରାଇବ। ଦେନ୍ କ'ଣ କରିବ ନା ଆମର ଯେଉଁ ଅଛି ଏଡ୍ରିନାଲ କର୍ଟେକ୍ସ, ଏଡ୍ରିନାଲ କର୍ଟେକ୍ସକୁ କ'ଣ କରିବ ନା ଆମର ଯେଉଁ ସୋଡ଼ିୟମ୍ ଆଣ୍ଡ ୱାଟରକୁ କ'ଣ କରିବ ନା ଷ୍ଟୋର୍ କରାଇବ। ଦେନ୍ କ'ଣ କରିବ ନା ଆମର ଯେଉଁ ADH hormone ଅଛି, ଯିଏକି ଆମର ୱାଟରକୁ କ'ଣ କରିବ ନା ରିଜର୍ଭ କରିବ। ଆଉ ଫଙ୍କସନ୍ କ'ଣ କରିବ ନା ଆମକୁ ଥର୍ଷ୍ଟ ମାନେ ଶୋଷ ଲଗାଇବ, ଯାହାଦ୍ୱାରା ଆମେ ଅଧିକା ପାଣି ପିଇବା। ହେଲା, ଏଇଟା ହେଉଛି ଆମର ଏଞ୍ଜିଓଟେନସିନ୍ 2ର ଫଙ୍କସନ୍। ବୁଝିପାରିଲେ? ତ ଏଇ ତିନିଟା ହେଉଛି କ'ଣ ନା ଆମର ଜିଆଇର ଏନ୍ଜାଇମ୍। ଏଞ୍ଜିଓଟେନସିନ୍ ହେଉଛି କ'ଣ ନା ଆମର ଯେତେବେଳେ ଆମର ରାସ୍ ସିଷ୍ଟମ୍ ମାନେ ଷ୍ଟାର୍ଟ ହେବ, ସେତେବେଳେ ଆମର ଏଞ୍ଜିଓଟେନସିନ୍ କ'ଣ ହେବ ନା ରିଲିଜ୍ ହେବ। ବୁଝିପାରିଲେ ଏଇଟା? ତ ଦେଖନ୍ତୁ, ଅପସନ୍ ଆମର କ'ଣ ନା ଏଇଟା ଠିକ୍ ହେଲା ଏଞ୍ଜିଓଟେନସିନ୍। ତ ଟାଇଲିନ୍ କ'ଣ ନା ଆମର ସାଲିଭାରି ଆମାଇଲେଜ୍ ହେଉଛି, ptyalin is secreted by salivary glands ହେଲା। ଦେନ୍ ପେପସିନୋଜେନ୍। ପେପସିନୋଜେନ୍ ହେଉଛି କ'ଣ ନା chief cell in the stomach, pepsinogen ହେଲା। ଦେନ୍ ଗ୍ୟାଷ୍ଟ୍ରିକ୍ ଲାଇପେଜ୍, ଯିଏକି gastric mucosa for fat digestion। ଆମ ଲାଇପେଜ୍ କ'ଣ ନା ଲିପିଡ଼କୁ ବ୍ରେକ୍ଡାଉନ୍ କରେ। ତ ଏଞ୍ଜିଓଟେନସିନ୍ ହେଉଛି ଆମର କରେକ୍ଟ ଆନ୍ସର୍ ଥିଲା, ଯିଏକି ଗୋଟେ ହରମୋନ୍ ହେଲା, ଯିଏକି ଇନଭଲ୍ଭ କ'ଣ କରେ ନା blood pressure regulation, not digestion। ଏଇଟା ଆମେ ଅଲରେଡ଼ି ବୁଝିସାରିଛେ। ଦେନ୍ ଦେଖନ୍ତୁ, ଆମେ ଦେଖିବା ମେଜର ଡାଇଜେଷ୍ଟିଭ୍ ଏନଜାଇମ୍ସ। ତ ଆମର କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରିବା ପାଇଁ କେଉଁ କେଉଁ ଏନ୍ଜାଇମ୍ ଦରକାର, ଦେନ୍ ପ୍ରୋଟିନ୍କୁ କେଉଁ କେଉଁ ଏନ୍ଜାଇମ୍, ନ୍ୟୁକ୍ଲିକ୍ ଏସିଡ଼୍କୁ ଆଉ ଫ୍ୟାଟ୍କୁ ହେଲା। ତ ଆମର ଯେଉଁ ଏନ୍ଜାଇମ୍ସ ରହିଲେ କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରିବା ପାଇଁ ନା ଆମର ଟାଇଲିନ୍, ତାକୁ କୁହାଯାଏ ସାଲିଭାରି ଆମାଇଲେଜ୍, ତାପରେ ପେନକ୍ରିଆଟିକ୍ ଆମାଇଲେଜ୍ ଆଉ ମାଲ୍ଟେଜ୍। ତ ତାଙ୍କର ପ୍ରଡକ୍ସନ୍ କେଉଁଠି ହୁଏ? ସାଲିଭାରି ଆମାଇଲେଜ୍ରୁ, ସାଲିଭାରି ଆମାଇଲେଜ୍ ସାଲିଭାରି ଗ୍ଲାଣ୍ଡରୁ ମାନେ ପ୍ରଡ୍ୟୁସ୍ ହୁଏ, ରିଲିଜ୍ ହୁଏ କେଉଁଠି ନା ମାଉଥରେ, ଯେଉଁଟାକି ଆମର pH ତାର ନ୍ୟୁଟ୍ରାଲ୍ ଥାଏ। ସେମିତି ପେନକ୍ରିଆଟିକ୍ ଆମାଇଲେଜ୍ କେଉଁଠି ହୁଏ ନା ପେନକ୍ରିଆଜ୍ରୁ, ଯିଏକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ରିଲିଜ୍ ହୁଏ, ଯେଉଁଟାକି ଆମର ବେସିକ୍ ନେଚର ଥାଏ। ସେମିତି ମାଲ୍ଟେଜ୍ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରଡ୍ୟୁସ୍ ହୁଏ, ରିଲିଜ୍ ବି ହୁଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆଉ ବେସିକ୍ ନେଚର। ଆଉ ଯେତେ ସବୁ ପ୍ରୋଟିନ୍ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ରହିଲା, ଗୋଟେ ଅଛି ପେପସିନ୍, ଟ୍ରିପ୍ସିନ୍ ଆଉ ପେପ୍ଟିଡେଜ୍, ଯିଏକି ପେପସିନ୍ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଷ୍ଟୋମାକ୍ରେ ରିଲିଜ୍ ହୁଏ, ଏସିଡ଼ିକ୍, ଯେଉଁଟାକି ମେନଲି ଆମର 1.5ରୁ 2 ତାର pH ଥାଏ। ତ ଟ୍ରିପ୍ସିନ୍ କେଉଁଠୁ ନା ପେନକ୍ରିଆଜ୍, ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ରିଲିଜ୍ ହୁଏ ଆଉ ବେସିକ୍ ନେଚରର। ଆଉ ପେପ୍ଟିଡେଜ୍ ହେଉଛି small intestine release, small intestine ଆଉ ବେସିକ୍ ନେଚର। ମେନଲି ଦେଖନ୍ତୁ, ସବୁ ହେଉଛି କ'ଣ ନା ଆମର ବେସିକ୍ ନେଚରର, ବଟ୍ ଆମର ଯେଉଁ ପେପସିନ୍ ହେଉଛି, ଦେଖନ୍ତୁ କ'ଣ ନା ଆମର ଓନ୍ଲି ଏସିଡ଼ିକ୍ ନେଚରର, ମନେ ରଖିବେ ଏଇଟା। ବୁଝିପାରିଲେ? ସେମିତି ଲାଇପେଜ୍ କ'ଣ ନା ପେନକ୍ରିଆଜ୍ ରିଲିଜ୍ ହୁଏ, ସରି, ପେନକ୍ରିଆରେ ସିକ୍ରେଜ୍ ହୁଏ ଆଉ କେଉଁଠି ରିଲିଜ୍ ହୁଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆମର ବେସିକ୍ ନେଚରର ରହୁଛି। ତ ଏଇଟା I think ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା go through the following statement regarding salivary glands and identify the correct statement ହେଲା। Option A, parotid gland are located on the each side of the face just below the external acoustic meatus. ଏଟା କରେକ୍ଟ ଅଛି। Then parotid gland, sublingual gland and submandibular gland are various types of salivary glands. ଏଇଟା ବି ଆମର କରେକ୍ଟ ଅଛି ହେଲା। ପ୍ୟାରୋଟିଡ୍ ଗ୍ଲାଣ୍ଡ ଆମର କ'ଣ ଦେଖନ୍ତୁ, ପ୍ୟାରୋଟିଡ୍ ଗ୍ଲାଣ୍ଡ ଆମର ଯେଉଁ ରହୁଛି ବିହାଇଣ୍ଡ ଦ କ'ଣ ରହୁଛି ନା ଏକ୍ସଟର୍ନାଲ ଆକୁଷ୍ଟିକ୍ ମେଟସ୍ ପାଖରେ ରହୁଛି। ଆଉ ଯେଉଁ ପ୍ୟାରୋଟିଡ୍ ଗ୍ଲାଣ୍ଡର ଯେଉଁ ହରମୋନ୍ସ ସବୁ ସିକ୍ରେସନ୍ ହୁଏ, ସରି, ଯେଉଁ ଏନ୍ଜାଇମ୍ ସିକ୍ରେସନ୍ ହୁଏ, ସେ ମେନଲି କେଉଁଠି ରିଲିଜ୍ ହୁଏ ନା second molar teeth, second upper second upper ହେଲା, ଅପର ସେକେଣ୍ଡ ମୋଲାର ଟିଥ୍ ପାଖରେ କ'ଣ ହୁଏ ନା ରିଲିଜ୍ ହୁଏ। ଆଉ କିଏ ରିଲିଜ୍ କରେ ନା ଆମର ଷ୍ଟେନସନ୍ ଡକ୍ଟ। ଷ୍ଟେନସନ୍ ଡକ୍ଟ, ଏଇଟା ମନେ ରଖିବେ। ଆମର ମେନଲି ତିନିଟା ଡକ୍ଟ ଅଛି, ଗୋଟେ ହେଉଛି ୱାଟସନ୍ ଡକ୍ଟ, ଆଉ ଗୋଟେ ଷ୍ଟେନସନ୍ ଡକ୍ଟ, ଆଉ ଗୋଟେ ରିଭସନ୍ ଡକ୍ଟ ରହୁଛି ହେଲା, ରିଭିନସ୍ ଡକ୍ଟ। ବୁଝିଲେ? ତ ପ୍ୟାରୋଟିଡ୍ ଗ୍ଲାଣ୍ଡ ଆମର ଷ୍ଟେନସନ୍ ଡକ୍ଟ ଦ୍ୱାରା ରିଲିଜ୍ କରିବ ତାର ସିକ୍ରେସନ୍କୁ ଇନ୍ ସେକେଣ୍ଡ ମୋଲାର ଟିଥ୍କୁ। ସେମିତି ସବଲିଙ୍ଗୁଆଲ ଯେଉଁ ମାନେ ଏନ୍ଜାଇମ୍ସ, ସବଲିଙ୍ଗୁଆଲ ଯେଉଁ ଗ୍ଲାଣ୍ଡରୁ ମାନେ ଯେଉଁ ସିକ୍ରେସନ୍ ହେବ ଏନ୍ଜାଇମ୍ସ, ସେ କେଉଁଠି ରିଲିଜ୍ ହେବେ, କାହା ଥ୍ରୁରେ ରିଲିଜ୍ ହେବେ ନା ଆମର ରିଭିନସ୍ ଡକ୍ଟ, ରିଭିନସ୍ ଡକ୍ଟ, ଯେଉଁଟାକି ରିଲିଜ୍ କେଉଁଠି ହେବେ ନା floor of mouth, floor of ମାଉଥରେ release ହେବ। ସେମିତି ସବ୍ ମେଣ୍ଡିବୁଲାର ଗ୍ଲାଣ୍ଡ ଆମର ଯେତେ ରହୁଛି, ସେ ସବ୍ ମେଣ୍ଡିବୁଲାର ଗ୍ଲାଣ୍ଡ ଆମର ୱାଟସନ୍ ଡକ୍ଟ। ୱାଟସନ୍ ଡକ୍ଟରୁ ଆମର କ'ଣ ହେବ ନା ସିକ୍ରେସନ୍ ହେବ, ଫ୍ଲୋ ହେବ ଆଉ ରିଲିଜ୍ କେଉଁଠି ହେବ ନା ଆମର ସବଲିଙ୍ଗୁଆଲ ରିଜିଅନ୍। ସବଲିଙ୍ଗୁଆଲ ରିଜିଅନ୍ରେ କ'ଣ ହେବ ନା ରିଲିଜ୍ ହେବ। ବୁଝିଲେ? ତ ଏଇଟା ବି ଆମର କରେକ୍ଟ ଅଛି। ଦେନ୍ ପ୍ୟାରୋଟିଡ୍ ଗ୍ଲାଣ୍ଡ ହେଉଛି କ'ଣ ନା ଆମର ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ। ଏଇଟା ବି ଆମର କରେକ୍ଟ ଅଛି। ତ ଅଲ୍ ଅଫ୍ the above ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍। ତ ଦେଖନ୍ତୁ, parotid gland are located on each side of the face just below the external acoustic meatus. Correct. Then parotid, sublingual and submandibular gland are various type of salivary gland. These are the three major salivary glands. Correct. Then parotid gland ହେଉଛି କ'ଣ ନା largest salivary gland. ତ ଦେଖନ୍ତୁ, ଏଇଟା ଆମର କ'ଣ ନା ଆମର ହେଉଛି external acoustic meatus. External acoustic meatus ହେଲା। ତ ଏଇଟା ହେଉଛି ଆମର ଲାର୍ଜେଷ୍ଟ ଆମର ସାଲିଭାରି ଗ୍ଲାଣ୍ଡ। ତାକୁ କୁହାଯାଏ କ'ଣ ନା ଆମର ପ୍ୟାରୋଟିଡ୍ ଗ୍ଲାଣ୍ଡ, ଯିଏକି ଆମର କ'ଣ ନା ଅପର ସେକେଣ୍ଡ ମୋଲାର ଟିଥ୍ ପାଖରେ ତାର ସିକ୍ରେସନକୁ ରିଲିଜ୍ କରେ। ଇଏ ହେଉଛି ଆମର କ'ଣ ନା ସବ୍ ମେଣ୍ଡିବୁଲାର ଗ୍ଲାଣ୍ଡ, ଯିଏକି ଆମର ୱାଟସନ୍ ଡକ୍ଟ ଦ୍ୱାରା ସିକ୍ରେସନ୍ କରେ। ସବଲିଙ୍ଗୁଆଲ ଗ୍ଲାଣ୍ଡ ଆମର କ'ଣ ନା ରିଭିନସ୍ ଡକ୍ଟ, ରିଭିନସ୍ ଡକ୍ଟ। ଆଉ ପ୍ୟାରୋଟିଡ୍ ଗ୍ଲାଣ୍ଡ କାହା ଦ୍ୱାରା ନା ଆମର ଷ୍ଟେନସନ୍ ଡକ୍ଟ, ଷ୍ଟେନସନ୍ ଡକ୍ଟ ଦ୍ୱାରା ସେମାନେ ସିକ୍ରେସନକୁ ରିଲିଜ୍ କରନ୍ତି। ଏଇ ତିନିଟା ଡକ୍ଟ ମନେ ରଖିବେ, Stensen duct, Wharton duct and Rivinus duct. Then ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the presence of amylase in the saliva serve the purpose of. ହେଲା, ତ ପର୍ପଜ୍ କ'ଣ ଏମାଇଲେଜ୍ର, ସାଲିଭାରି ଏମାଇଲେଜ୍ର? Option A, washing away food particles to clean the mouth. ନା, ୱାସିଂ କରିବା ପାଇଁ ନୁହେଁ, incorrect. Then lubricating the food to minimizing friction with oral mucosa, lubrication ପାଇଁ ବି ନୁହେଁ। Then destroying harmful bacteria. Destroying harmful bacteria ପାଇଁ ଆମର କ'ଣ ଦରକାର ନା IgA ହେଲା, ଇମ୍ୟୁନୋଗ୍ଲୋବୁଲିନ୍ ଏ ଥାଏ ଆମର କେଉଁଠି ନା ଯେଉଁ ସିକ୍ରେସନ୍ରେ। ସେ କ'ଣ କରେ ନା ଡେଷ୍ଟ୍ରୟ କରେ ହାର୍ମଫୁଲ୍ ବ୍ୟାକ୍ଟେରିଆକୁ। Then option D, catalyzing the chemical reaction. Catalyze ମାନେ କ'ଣ କରେ ନା ଏନ୍ଜାଇମ୍ କ'ଣ କରେ, ଆମର ଯେଉଁ ଆମାଇଲେଜ୍ ଏନ୍ଜାଇମ୍ କାଟାଲାଇଜ୍ କରେ, ସ୍ପିଡ୍ ଅପ୍ କରେ। କ'ଣ ନା କାଟାଲାଇଜ୍ ମାନେ ସ୍ପିଡ୍ ଅପ୍ କରିବା ଦ କେମିକାଲ ରିଆକ୍ସନ୍କୁ ଫର୍ ଡାଇଜେସନ୍ ଅଫ୍ ଷ୍ଟାର୍ଚ। ହେଲା, ତ କାଟାଲାଇଜିଂ କରିବାରେ ଆମର ହେଲ୍ପ କରେ, ସ୍ପିଡ୍ ଅପ୍ କରିବାରେ ହେଲ୍ପ କରେ। ବୁଝିପାରିଲେ? ଦେଖନ୍ତୁ, washing away food particles to clean the mouth, ତ ସାଲାଇଭା ହେଲ୍ପ କରେ ସେଥିପାଇଁ। ୱାସିଂ କରିବା ପାଇଁ ଆମର ସାଲାଇଭା ହେଲ୍ପ କରେ କ୍ଲିନିଂ କରିବା ପାଇଁ, not amylase. ହେଲା, ଆମାଇଲେଜ୍ କାମ ହେଉଛି ଡାଇଜେଷ୍ଟ କରିବା ଷ୍ଟାର୍ଚକୁ। ସେମିତି lubricating the food to minimizing friction with oral mucosa, ଯେଉଁଟାକି ମ୍ୟୁକସ୍ ହେଲ୍ପ କରେ ଲୁବ୍ରିକେସନ୍ କରିବା ପାଇଁ। ହେଲା, in the saliva perfection, sorry, saliva performs lubrication କିଏ କି ମ୍ୟୁକସ୍ କରେ। ଦେନ୍ ଡେଷ୍ଟ୍ରଇଂ ହାର୍ମଫୁଲ୍ ବ୍ୟାକ୍ଟେରିଆ କିଏ କରେ ନା ଲାଇସୋଜାଇମ୍ ଆଣ୍ଡ IgA help କରେ ଡେଷ୍ଟ୍ରୟ କରିବା ପାଇଁ। ତ କ୍ୟାଟାଲାଇଜିଂ କରିବାରେ ଆମର କିଏ ହେଲ୍ପ କରେ ନା ଆମର ସାଲିଭାରି ଆମାଇଲେଜ୍, ସ୍ପିଡ୍ ଅପ୍ କରିବାରେ ରିଆକ୍ସନ୍କୁ। ଦେନ୍ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the structure that is located near the laryngopharynx to prevent a food bolus from entering the airway. ହେଲା, ଏଇଟା ବହୁତ easy question. Option A, cricoid, option B, epiglottis, option C, palate, option D, tongue. କିଏ ହେଲ୍ପ କରେ? ହେଲା, ତ ଏଇଟା ସମସ୍ତେ କ'ଣ କରିବେ ନା କମେଣ୍ଟ ସେକ୍ସନରେ ପୁଟ୍ କରିବେ ନା 7 ନମ୍ବର କ୍ୱେଶ୍ଚିନ୍ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ ଆନ୍ସର୍। ତ ଦେଖନ୍ତୁ, ଆମର ଯେଉଁ ଫେରିଞ୍ଜାଲ ମ୍ୟୁକସ୍ ରହୁଛି, ଦେଖନ୍ତୁ ଏଇଟା ହେଉଛି ଆମର ନାଜାଲ କେଭିଟି। ଅପର ପାର୍ଟରେ କ'ଣ ରହୁଛି ନା ହାର୍ଡ଼ ପ୍ୟାଲେଟ୍, ପଛ ଆଡ଼େ ପୋଷ୍ଟେରିୟରରେ କ'ଣ କହୁଛି ନା ସଫ୍ଟ ପ୍ୟାଲେଟ୍ ରହୁଛି। ବୁଝିଲେ? ଏଇଟା ହେଉଛି ହାୟୋଡ୍ ବୋନ୍, ଓନ୍ଲି ଦ କ'ଣ ନା ଯିଏକି କାହା ସାଙ୍ଗରେ ଆର କ'ଣ ଥାଏ ନା ଆଟାଚମେଣ୍ଟ ନଥାଏ, ହାୟୋଡ୍ ବୋନ୍ ଫ୍ରିଲି ଥାଏ। ଏଇଟା ହେଉଛି ଥାଇରଏଡ଼ କାର୍ଟିଲେଜ୍, ୟାକୁ କୁହାଯାଏ ଏପିଗ୍ଲୋଟିସ୍, ଲ୍ୟାରିଙ୍ଗସ୍। ବୁଝିପାରିଲେ? ଏଇଟା ହେଉଛି ଆମର କ'ଣ ନା ଟୋଟାଲ ମାନେ ମାଉଥର ଆମର ଯେଉଁ ଅପର ଏୟାରୱେର ପାଥଟା। ତ ଆପଣମାନେ ୟାର କ୍ୱେଶ୍ଚିନ୍ର ଆନ୍ସର୍ ଦେବେ କ'ଣ ନା ଆମର 7 ନମ୍ବର କ୍ୱେଶ୍ଚିନ୍ର।
ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, which of the following taste buds is not correctly matched with the area of the tongue where is most abundant? ହେଲା, ତ ଆମର ଯେଉଁ ଟେଷ୍ଟ ବଡ୍ ରହୁଛି ଆମର ଟଙ୍ଗର, ଏମିତି ଟଙ୍ଗ ମନେକର ରହିଲା, ତାର ଟେଷ୍ଟ ବଡ୍ ଯେଉଁ ରହୁଛି, ହେଲା, ତ ଟେଷ୍ଟ ବଡ୍ ଯେଉଁ ରହୁଛି, ଏଇଟା ହେଉଛି ଆମର କ'ଣ ନା back side of the tongue, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ଲେଟରାଲ୍, ଏଇଟା ହେଉଛି ମିଡ଼ିଲ୍, ଏଇଟା ଆମର କ'ଣ ନା ସାଇଡ଼୍। ତ ଦେଖନ୍ତୁ, ଫ୍ରଣ୍ଟରେ ଆମର କ'ଣ ରହିବ ନା ଆମର ସୁଇଟ୍, ବ୍ୟାକ୍ ସାଇଡ଼୍ କ'ଣ ରହିବ ନା ଆମର ବିଟର, ଏଇ ଯେଉଁ ସାଇଡ଼୍ରେ ଆମର କ'ଣ ରହିବ ନା ସୋର୍। ହେଲା, bitter is back, back for bitter, sour ହେଉଛି କ'ଣ ନା ସାଇଡ଼୍ରେ। ଦେନ୍ ଏଇଟା ହେଉଛି ଇମାମି କୁହାଯାଏ। ଇମାମି ମାନେ ହେଉଛି କ'ଣ ନା, ଇମାମି ଗୋଟେ ପାର୍ଟ ଯିଏକି ଆମର କ'ଣ କରେ, ମଝି ପାର୍ଟଟା, ଯିଏକି ଆମ ଫ୍ଲେଭର ଦିଏ ଫୁଡ଼କୁ, ଫ୍ଲେଭରି ଟେଷ୍ଟ ହେଲା, ପ୍ଲିଜାଣ୍ଟ କି ଫ୍ଲେଭରି ହେଲା। ଏଇ ସାଇଡ଼୍ଟା ହେଉଛି ସୋର୍, ଇଏ ହେଉଛି କ'ଣ ନା ଆମର ସଲ୍ଟି। ସଲ୍ଟି ପୋଷ୍ଟିରିୟର ନୁହେଁ, ହେଲା। ତ ସୁଇଟ୍ କ'ଣ କରେ ନା tip of the tongue, bitter is the back of the tongue, then sour ହେଉଛି କ'ଣ ନା ସାଇଡ୍ ଅଫ୍ the Tong. ତ ଅପସନ୍ ସି ହେଉଛି ଆମର କ'ଣ ନା incorrect pair, salty posterior side of the tongue, ଯେଉଁଟାକି ଆମର ଇନକରେକ୍ଟ ଅପସନ୍। ତ ଦେଖନ୍ତୁ, sweet tip of the tongue ତ traditionally considered correct, sweet tip of the tongue. Then bitter back of the tongue, bitter sensation strongest posteriorly, ହେଲା। Then salty posterior side of the tongue, ଯେଉଁଟାକି salty mainly sensed on the anterior lateral, not posterior, ହେଲା। ଯେଉଁଟା ମୁଁ କହିଲି anterior lateral, option C ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ସୋର୍ ହେଉଛି କ'ଣ ନା ଆମର ସାଇଡ଼୍। ତ ଚାଲନ୍ତୁ ଇମେଜ୍ ଦ୍ୱାରା ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଆମର, ଏଇଟା ହେଉଛି ଆମର ସୁଇଟ୍, ହେଲା। ଏଇଟା ହେଉଛି ଆମର କ'ଣ ନା ସୁଇଟ୍ ଏଣ୍ଟେରିୟର ପାର୍ଟ, ଇଏ ହେଉଛି ପୋଷ୍ଟେରିୟର ପାର୍ଟ, ଯିଏକି ଆମର ବିଟର କ'ଣ କରେ, ବିଟର। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ସୋର୍, ଏଇଟା ହେଉଛି ଇମାମି, ଆଉ ଏଇ ଯେଉଁ ଏଣ୍ଟେରିୟର ଲେଟରାଲ ହେଉଛି କ'ଣ ନା ଆମର ସଲ୍ଟି, ହେଲା। ଆଉ ଯେଉଁ ଏଠି ଯେଉଁ ସିକ୍ରେସନ୍ ଗୁଡ଼ା ରିଲିଜ୍ ହୁଏ, ତାଙ୍କୁ କ'ଣ କେଉଁ ମାନେ କେଉଁ କେଉଁ ପେପିଲେଇ କୁହାଯାଏ? ଦେଖନ୍ତୁ, ଫଲିଏଟ୍ ପେପିଲାଇ, ଯିଏକି ଫୋଲ୍ଡ ହେଇକି ଥିବ, ଫଲିଏଟ୍ ପେପିଲାଇ। ଏଇଟା ହେଉଛି କ'ଣ ନା ଫଙ୍ଗିଫର୍ମ ପେପିଲାଇ, ଯିଏକି ଫଙ୍ଗି ମାନେ ହେଉଛି ଯେମିତି ଆମର କ'ଣ ଥାଏ ନା ଫଙ୍ଗସ୍, ଯେମିତି ମସରୁମ୍, ସେମିତିଆ ସେପ୍ର ଥାଏ ଫଙ୍ଗିଫର୍ମ ପେପିଲାଇ। ଆଉ ଭେଲେଟ୍ ପେପିଲାଇ, ଏଇଟା ହେଉଛି ସାର୍କ୍ୟୁମ୍ ଭେଲେଟ୍ ପେପିଲାଇ, ହେଲା, ସାର୍କ୍ୟୁମ୍ ଭେଲେଟ୍ ପେପିଲାଇ। ତ ଆମର ଏଠି କ'ଣ ଥିଲା ନା ଯେଉଁ ପୋଷ୍ଟେରିୟରଲି ବିଟର ଥିଲା। ତ ଦେଖନ୍ତୁ, ଆମର ଯେତେ ସବୁ ଭେଲେଟ୍, ଫଙ୍ଗିଫର୍ମ, ଫଲିଏଟ୍ ଏଇସବୁ ପେପିଲାଇ ରହୁଛି, ତ ମେନଲି ତାଙ୍କ ଫଙ୍କସନ୍ କ'ଣ ଦେଖନ୍ତୁ। ଗୋଟେ ହେଉଛି ଫିଲିଫର୍ମ ପେପିଲାଇ, ଫିଲିଫର୍ମ ପେପିଲାଇ, ଯିଏକି କ'ଣ ଥାଏ ନା ସେଥିରେ ଆମର ନୋ ଟେଷ୍ଟ ବଡ୍ ଥାଏ, ନୋ ଟେଷ୍ଟ ବଡ୍ସ ନଥାଏ, ହେଲା। ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାରିଟା ପାର୍ଟ କହିବି, ଗୋଟେ ହେଉଛି ଫିଲିଫର୍ମ ପେପିଲାଇ, ଯେଉଁଥିରେ କି ନୋ ଟେଷ୍ଟ ବଡ୍ ଥାଏ। ଆଉ ଗୋଟେ ହେଉଛି କ'ଣ ନା ଫଙ୍ଗିଫର୍ମ, ଆଉ ଗୋଟେ ହେଉଛି ଫୋଲିଏଟ୍। ଏଇ ଦୁଇଟାରେ କ'ଣ ନା ଆମର ମିନିମାଲ ଟେଷ୍ଟ ବଡ୍ସ ଥାଏ। ଆଉ ଯେଉଁ ରହିଲା ଆମର ସାର୍କ୍ୟୁମ୍ ଭେଲେଟ୍ ପେପିଲାଇ, କମ୍ ଭେଲେଟ୍ ପେପିଲାଇ, ସେଥିରେ ଆମର କ'ଣ ନା ମୋଷ୍ଟ ଆବୁଣ୍ଡେଣ୍ଟ କ'ଣ ଥାଏ ନା ଆମର ଟେଷ୍ଟ ବଡ୍ସ ଥାଏ। କେଉଁଠି ନା ଆମର ସାର୍କ୍ୟୁମ୍ ଭେଲେଟ୍ ପେପିଲାଇରେ। ବୁଝିପାରିଲେ? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ମୁଁ ଏଇ ଯେଉଁ ପିଡିଏଫ୍ଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ଆପଣମାନେ ଆରାମସେ ଏଟାକୁ ପିଓରଲି ପଢ଼ିପାରିବେ। ବୁଝିପାରିଲେ? ତ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯେଉଁଟାକି ମୁଁ ଗ୍ରୁପ୍ ଆମର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, which of the following is not one of the four primary taste sensation? Option 1, bitter sensation, option B, sour sensation, salty and spicy. ତ ଦେଖନ୍ତୁ, ସ୍ପାଇସି ସେନ୍ସେସନ୍ ଆମର ସେମିତି କିଛି ପ୍ରାଇମେରୀ ଟେଷ୍ଟ ସେନ୍ସେସନ୍ ନୁହେଁ, ହେଲା। Is not one of the four primary. ତ ଫୋର୍ ପ୍ରାଇମେରୀ ହେଉଛି କ'ଣ ନା ବିଟର, ସୋର୍, ସଲ୍ଟି ଆଉ କ'ଣ ହେଉଛି ଗୋଟେ ନା ଆମର ସୁଇଟ୍। ବୁଝିପାରିଲେ? ତ ଅପସନ୍ ଡି ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍। ତ ବିଟର ହେଉଛି କ'ଣ ନା ଆମର one of the primary taste, sour ହେଉଛି କ'ଣ ନା ପ୍ରାଇମେରୀ ଟେଷ୍ଟ ସେନ୍ସେସନ୍, ସଲ୍ଟି ହେଉଛି ପ୍ରାଇମେରୀ ଟେଷ୍ଟ ସେନ୍ସେସନ୍ ଆଉ ସ୍ପାଇସି ହେଉଛି କ'ଣ ନା is a pain or heat sensation mediated by trigeminal nerve, not taste, ହେଲା। ଟ୍ରାଇଜେମିନାଲ ନର୍ଭ ଆମର କ'ଣ ରହୁଛି ନା ଆମର olfactory, optic, oculomotor, trochlear and trigeminal, ଯେଉଁ ଆମର ଫିଫ୍ଥ ନମ୍ବର କ'ଣ ରହୁଛି, କ୍ରାନିଆଲ ନର୍ଭ ରହୁଛି, ଯେଉଁଟାକି ଆମେ ନେକ୍ସଟ ଆଗକୁ ଯେଉଁ କ୍ଲାସ୍ ଗୁଡ଼ା ଆସିବ ଆମେ ଏଠି ଡିସ୍କସ୍ କରିବା ଆମର କ୍ରାନିଆଲ ନର୍ଭ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ରାନିଆଲ ନର୍ଭ ରହୁଛି। ବୁଝିଲେ? ଆକୁ କିଏ ମେଡ଼ିଏଟ୍ କରେ? ସ୍ପାଇସିକୁ ଆମର କିଏ ମେଡ଼ିଏଟ୍ କରେ ନା ଆମର ଟ୍ରାଇଜେମିନାଲ ନର୍ଭ ମେଡ଼ିଏଟ୍ କରେ। ଦେନ୍ ଆଜିର ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ନା, which part of the tongue senses bitterness? ହେଲା, which part of the tongue senses କ'ଣ କରେ ନା ବିଟରନେସ୍କୁ ସେନ୍ସେସନ୍ କିଏ କରେ? Anterior one third of the tongue, ଯେଉଁଟାକି ଆମର ମେନଲି କ'ଣ କରେ ନା ଆମର sweet sensation. Then lateral aspect of the tongue, lateral aspect of the tongue ହେଉଛି କ'ଣ ନା ଆମର sour sensation. Then posterior one third of the tongue, ଯିଏକି ଆମର ମେନଲି କ'ଣ କରେ ନା ବିଟରନେସ୍ ସେନ୍ସେସନ୍ କରାଏ। ତ ଆମର option D, all of the above ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର୍ ଏଠି। ତ ବୁଝିପାରିଲେ ଏଇଟା? ତ ଦେଖନ୍ତୁ, anterior one third of the tongue ହେଉଛି ମେନଲି କ'ଣ ନା mainly associated with sweet sensation. Then lateral aspect of the tongue ହେଉଛି କ'ଣ ନା more associated with sour and salty taste. Then posterior ହେଉଛି one third of the tongue ହେଉଛି bitter taste receptors are concentrated in the posterior tongue. ଆଉ ଅଲ୍ ଅଫ୍ the above ହେଉଛି bitter sensation is predominantly posterior, not all areas equally, incorrect, ହେଲା। ତ ମେନଲି ଆମର ଅପସନ୍ କେଉଁଟା, ସି ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍। ତ ଏଇ ଯେଉଁ ଆମର ପିଡିଏଫ୍ଟା ରହିଲା, ମୁଁ ଗ୍ରୁପ୍ରେ ସେୟାର କରିଦେବି। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ thank you so much. ତ ଏଇ ଚ୍ୟାନେଲରେ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ କ୍ଲାସ୍କୁ ଦେଖୁଛନ୍ତି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବାକୁ ଭୁଲିବେନି ଆଉ ଲାଇକ୍ ଯେମିତି ହେଲେ କରନ୍ତୁ। ତ thank you so much, have a nice day. Then ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ ଆମେ MSN next series ଜାଣିବା। ଆଉ ଆମେ ଯେଉଁ ଟପିକ୍ ୱାଇଜ୍ ଏଇଟା ଯେଉଁ MSN series ଚାଲିବ, ତା ସହିତ ଆମର ଯେତେ ସବୁ ଅଲଗା ସବଜେକ୍ଟ ରହୁଛି, ଯେମିତି ପେଡ଼ିଆଟ୍ରିକ୍, କମ୍ୟୁନିଟି, ସେମିତି ପାର୍ଟ ବାଇ ପାର୍ଟ ଆମେ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଏଇଟା ହେଉଛି OSSSC series. ନିଶ୍ଚିତ ଆମର ପୋଷ୍ଟ ବାହାରିବ। ତ ସମସ୍ତେ କଣ୍ଟିନ୍ୟୁଅସଲି ଷ୍ଟଡ଼ିକୁ କଣ୍ଟିନ୍ୟୁ କରନ୍ତୁ। ତ thank you so much, have a nice day.